ତୁ ଏତେ ଲୋକଙ୍କ ସାମ୍ନାରେ ତାଙ୍କ ଉପରେ ଏମିତି ଦୋଷ କଣ ପାଇଁ ଲଦି ଦଉଛୁ? ତୁ କଣ ପ୍ରମାଣିତ କରିବାକୁ ଚାହୁଁଛୁ? ତୁ ଶୋଇକି କଣ ଗୋଟେ ସ୍ୱପ୍ନ ଦେଖିଲୁ ଆଉ ସେଥିରେ ମୋ ସ୍ୱାମୀଙ୍କୁ ଦେଖିଲୁ ବୋଲି, ସେ କାମ ମୋ ସ୍ୱାମୀ କରିଛନ୍ତି ବୋଲି ତୁ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଦୋଷୀ କରିଦଉଛୁ। ସାକ୍ଷ୍ୟ ପ୍ରମାଣ କିଛି ଅଛି? ଜବାବ ଦେ, କହ।
ରହ ଲୋପା। ତ୍ରିଲୋଚନୀ, ଯୋଉ କଥା ଲୋପା ପଚାରୁଛି ସେଇଟାକୁ ତ ଆମେ ଅମାନ୍ୟ କରିପାରିବାନି। ତୁ କହ, ଖାଲି ଗୋଟେ ସ୍ୱପ୍ନକୁ ଆଧାର କରି ଜଣକୁ ଦୋଷୀ ସାବ୍ୟସ୍ତ କରିବା କେତେ ଦୂର ଠିକ?
ଦିଦି, ମୁଁ କାଲି ସେତିକି କହିଲି ଯାହା ମୋତେ ମା ତାରିଣୀ ଜଣେଇଛନ୍ତି। ସେ ବି ମୋ ପରିବାରର ଜଣେ, ମୁଁ ତାଙ୍କ ଉପରେ କାହିଁକି ମିଛ ଅଭିଯୋଗ କରିବି?
ଲୋପା, ତୁ ଭଲ ଭାବରେ ଜାଣିଛୁ ତ୍ରିଲୋଚନୀ କେବେ ମିଛ କୁହେନି।
ଆରେ କଣ ଚାଲିଛି ଏଠି? ମୋ କଥାକୁ କେହି ବିଶ୍ୱାସ କରୁନ କାହିଁକି? କାହିଁକି ବିଶ୍ୱାସ କରୁନ?
ହେ ପରା, ଶରତ ବାବୁ ଆସିଲେଣି।
ଏଇ ସିଏ ଆସିଲେ, ତାଙ୍କୁ ସିଧା ସିଧା ପଚରାଯାଉ।
ତାଙ୍କର ଏମିତି ଅବସ୍ଥା କେମିତି ହେଲା?
ଆରେ, ତମର ଇଏ କି ଅବସ୍ଥା? ତମ ମୁଣ୍ଡ ଫାଟି ରକ୍ତ ବାହାରୁଛି।
ତାଙ୍କ ମୁଣ୍ଡ କାହିଁକି ଫାଟିଛି ସେଇଟା ଏବେ ପଚାରି ବୁଝିବା ସମୟ ନୁହେଁ। ତମେ ପ୍ରସାଦରେ ବିଷ ମିଶେଇଥିଲ? ମୁଁ ତମକୁ ପଚାରୁଛି, ମତେ ତାର ଉତ୍ତର ଦିଅ। ତମେ ପ୍ରସାଦରେ ବିଷ ମିଶେଇଥିଲ? କୁହ, ତମେ ବିଷ ମିଶେଇଛ ନା ନାହିଁ?
ହଁ, ମୁଁ ବିଷ ମିଶେଇଛି।
ଆମ ଜୀବନଟା କ'ଣ ଏତେ ଶସ୍ତା?
ନିଜ ଘର ଆଉ ପରିବାର ବିରୁଦ୍ଧରେ ଯାଇ ଏମିତି କରିବାର ସାହସ ତମର କେମିତି ହେଲା? ଆଜି ଯଦି ମା ତାରିଣୀଙ୍କ ଆଶୀର୍ବାଦରୁ ତ୍ରିଲୋଚନୀ ସେ ପ୍ରସାଦରୁ ବିଷ କାଢି ନଥାନ୍ତା, ତାହେଲେ କେତେ ଲୋକଙ୍କ ଜୀବନ ଚାଲି ଯାଇଥାନ୍ତା, ତମେ ଜାଣିପାରୁଛ? ତମେ ଏମିତି କାହିଁକି କଲ, କୁହ ମତେ।
କାହିଁକି ଏମିତି କଲି? କାରଣ ଏ ପରିବାରରେ କିଏ ଗାଁ ଲୋକମାନେ ମୋର କେହି ଇଜ୍ଜତ କରନ୍ତିନି।
ଇଏ କୋଉ ପ୍ରକାର ଉତ୍ତର? ତମକୁ କେହି ଇଜ୍ଜତ କଲେନି ବୋଲି ତମେ ଗାଁ ଲୋକଙ୍କୁ ବିଷ ଦେଇ ମାରିଦବ?
ଏ ସବୁର ମୂଳ କାରଣ ହଉଛ ତମେ। ସବୁ ସମ୍ପତ୍ତି ତମ ନାଁରେ, ତମ ସ୍ୱାମୀ ନାଁରେ ଆଉ ତମ ଝିଅ ନାଁରେ। ହେଲେ ମୋ ସ୍ତ୍ରୀ ନାଁରେ କି ମୋ ନାଁରେ ତ କିଛି ନାହିଁ।
ତା ଛଡ଼ା ମୋ ନିଜ ସ୍ତ୍ରୀ ତ ମୋତେ ସ୍ୱାମୀର ସମ୍ମାନ ଦିଏନି, ଆଉ ଏ ଗାଁ ଲୋକମାନେ ମୋତେ କ'ଣ ଇଜ୍ଜତ ଦେବେ ଆଉ କ'ଣ ସମ୍ମାନ ଦେବେ? ମୁଁ ମୋର ଆତ୍ମସମ୍ମାନ ଟିକେ ଖୋଜୁଥିଲି। ମୁଁ ଚେଷ୍ଟା କରି ନିଜ ରୋଜଗାରରେ ବଞ୍ଚିବାକୁ ଚାହୁଁଥିଲି। ତମକୁ ଟଙ୍କା ମାଗିଲି, ତମେ ଦେଲନି, ମନା କରିଦେଲ। ସେତିକି ବେଳେ ସେ ବିକ୍ରମ ମୋ ସହିତ ଦେଖା ହେଲା, ସେ ମୋତେ ଟଙ୍କା ଦେଲା ଆଉ ତା ବଦଳରେ ମୋତେ କହିଲା ଯେ ଭୋଜିର ଖାଇବାରେ ବିଷ ମିଶେଇବାକୁ। ମୁଁ ମିଶେଇଦେଲି। ମଦ ନିଶାରେ ଆଉ ଟଙ୍କା ଲୋଭରେ ମୁଁ ଏ କାମ କରିଛି, ବୁଝିଲ?
କ'ଣ ତମେ ଏମିତି କରିଛ, ଏକଥା ବିଶ୍ୱାସ କରି ହଉନି।
ହେଲେ ସେ ବିଷ ମିଶେଇ ସାରିଲା ପରେ ମୁଁ ନିଜେ ଅନୁତାପ କଲି, ନିଜେ ଅନୁଭବ କଲି ଯେ ମୁଁ କେତେ ବଡ଼ ଭୁଲ କରିଦେଇଛି। ସେଇଥିପାଇଁ ସେ ଟଙ୍କା ଫେରେଇବାକୁ ମୁଁ ବିକ୍ରମ ପାଖକୁ ବି ଯାଇଥିଲି ଆଉ ସେଠୁ ତାକୁ ଟଙ୍କା ଫେରେଇ ମନ୍ଦିରକୁ ଆସୁଥିଲି ଯେ ମୁଁ ଏ ଖାଇବାରେ ବିଷ ମିଶେଇଛି ସମସ୍ତଙ୍କୁ ଜଣେଇବା ପାଇଁ। ସେତିକି ବେଳେ ସେ ବିକ୍ରମର ଲୋକମାନେ ମୋତେ ବାଡ଼େଇଲେ, ବାଡ଼େଇକି ବାହାରେ ଫିଙ୍ଗିଦେଲେ। ମୁଁ ବୁଝୁଛି, ମୁଁ ମୋ ଭୁଲର ପରିଣାମ ମୁଁ ଭୋଗିଛି।
ଯେତେବେଳେ ତମ ନାଁ ଉଠିଲା ସେତେବେଳେ ସମସ୍ତଙ୍କ ସାମ୍ନାରେ ମୁଁ ଜୋର ଦେଇ କହିଥିଲି ଯେ ମୋ ସ୍ୱାମୀ ମଦୁଆ ମାତାଲ ହେଇଥାଇପାରେ, ହେଲେ ବିଷ ଦେଇ ଏତେ ଗୁଡ଼ାଏ ଲୋକଙ୍କର ଜୀବନ ନବା ଲୋକ ନୁହଁ। ହେଲେ ତମେ ମୋର ସବୁ ଆଶାକୁ ନିରାଶାରେ ବଦଳାଇ ଦେଲ। ତମେ ମତେ ଭୁଲ ପ୍ରମାଣିତ କରିଦେଲ ଶରତ, ଭୁଲ ପ୍ରମାଣିତ କରିଦେଲ। ତମକୁ ଗାଁ ଲୋକ କଣ ଶାସ୍ତି ଦେବେ? ପ୍ରଥମେ ମୁଁ ତମକୁ ଶାସ୍ତି ଦେବି, ମୁଁ ଶାସ୍ତି ଦେବି।
ନାଇଁ ଦିଦି, ନାଇଁ ନାଇଁ ନାଇଁ, ଦିଦି, ଏମିତି କରନି ଦିଦି, ପ୍ଲିଜ ଏମିତି କରନି ଦିଦି, ଦିଦି, ଏମିତି କରନି
କଣ ହଉଛି? ଶାନ୍ତ ହୁଅ କହୁଛି।
ଦିଦି, ପ୍ଲିଜ।
ତମ ଆଉ ମୋ ଭିତରେ ଥିବା ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଗଲା। ଏ ଜନ୍ମରେ ମୁଁ ଆଉ କେବେ ବି ତମ ମୁହଁ ଚାହିଁବିନି, କେବେ ବି ନୁହଁ। ଭଲ ହବ ତମେ ଏଇ ମୁହୂର୍ତ୍ତରେ ଗାଁ ଛାଡି ଚାଲିଯାଅ, ଆଉ ଯଦି ଭଲରେ ନ ଯାଅ ତାହେଲେ ଲୋକ ଲଗେଇ ତମକୁ ମାରି ମାରି ନେଇ ଗାଁ ବାହାରେ ଛାଡି ଦେଇ ଆସିବି। ଯାଅ ଏଠୁ, ଯାଅ କହୁଛି।
ସେ ଯେତେ ନିଜର ହେଲେ ବି ଅପରାଧଟା ଅପରାଧ। ମୋ ଭଉଣୀ ତା ସ୍ୱାମୀକୁ ଉଚିତ ଶାସ୍ତି ଦେଇଛି, କିନ୍ତୁ ଏ ଯୋଜନା ପଛରେ ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ବି ନ ଛାଡ଼ିବା ଦରକାର।
ତାଙ୍କୁ ଛାଡ଼ିଦେବାର ପ୍ରଶ୍ନ ହିଁ ଉଠୁନି।
ତାହେଲେ ଗାଁ ଲୋକଙ୍କୁ ନେଇକି ଯାଆନ୍ତୁ, ତାଙ୍କର ପୁରା ପରିବାରକୁ ଏଠିକି ନେଇକି ଆସନ୍ତୁ।
ଆସ ଯିବା।
ସେଇଦିନ ବି ଆପଣମାନେ ଡାକ୍ତର ବାବୁଙ୍କୁ ଭୁଲ ବୁଝିଥିଲେ, ଆଉ ଆଜି ବି ଠିକ୍ ସେଇଆ କରୁଛନ୍ତି। ଡାକ୍ତର ବାବୁଙ୍କୁ ଭୁଲ ବୁଝୁଛନ୍ତି। ଡାକ୍ତର ବାବୁ ଏ ତେଲ ଆଣିଛନ୍ତି, କିନ୍ତୁ ତେଲରେ ସେଇ ବିଷ ମିଶେଇ ନାହାନ୍ତି।
ସାର୍, ଏବେ ଆମେ ଯିବା?
ମୋର ସେ ତ୍ରିଲୋଚନୀଙ୍କ ସାଙ୍ଗରେ କଥା ହେବା ଦରକାର।
କ'ଣ ପୁଣି ଝଗଡ଼ା କରିବେ? ନାଇଁ।
କ'ଣ ହେଲା ଏବେ ପୁଣି କ'ଣ ଦରକାର? ମୁଁ ପଚାରୁଛି ପରା।
ଶାନ୍ତିମା, ଟିକେ ରୁହ, କ'ଣ ହେଲା କୁହନ୍ତୁ।
ମୋର କିଛି କଥା ଥିଲା, କିନ୍ତୁ ଏକା ତମ ସାଙ୍ଗରେ।
କ'ଣ ହେଲା? କି କଥା ଅଛି ଯେ ତମେ ସମସ୍ତଙ୍କ ଆଗରେ କହିପାରିବନି? ସେ ଏକା ଥିଲେ ତାଙ୍କୁ କହିବ।
ଅଳ୍ପ ସମୟ ପାଇଁ ମୋ ସାଙ୍ଗରେ ଏକଲାରେ କିଛି ସମୟ ପାଇଁ କଥା ହେଇପାରିବେ?
ଶାନ୍ତିମା, ମୁଁ ଟିକେ ଆସୁଛି, ଆସନ୍ତୁ। କ'ଣ କହିବେ କୁହନ୍ତୁ।
Thanks. ମୋ ଅସୁବିଧା ସମୟରେ ତମେ ଆସିକି ମୋ ପାଇଁ ଷ୍ଟାଣ୍ଡ ନେଲ ଆଉ ସମସ୍ତଙ୍କ ସାମ୍ନାରେ ମୋତେ ସପୋର୍ଟ ବି କଲ। ମୋ ଉପରେ ଏତେ ବିଶ୍ୱାସ ରଖିଥିବାରୁ ପୁଣି ଥରେ ଧନ୍ୟବାଦ।
ସମ୍ପର୍କ କ'ଣ ଏମିତି ଏତେ ଶୀଘ୍ର ଭାଙ୍ଗିଯାଏ? ନା, ନେ ମଙ୍ଗଳସୂତ୍ରଟା ପିନ୍ଧିଦେ, ମନ ଦୁଃଖ କରନା। ଯା ହଉ, ସବୁ ସମ୍ପତ୍ତି ଆମ ନାଁରେ ବୋଲି କହିବା ବେଳେ ଲୋପା ଶୁଣିନି। ଲୋପା ଉପରେ ସବୁବେଳେ ନଜର ରଖିବାକୁ ପଡ଼ିବ। ତ୍ରିଲୋଚନୀ, ତ୍ରିଲୋଚନୀ, ଲୋପା, ତୁ ଘରକୁ ଯା। କହିଲି ପରା, ଘରକୁ ଯା, ଯା।
ପଞ୍ଚାୟତ, ପଞ୍ଚାୟତ ନା, ପଞ୍ଚାୟତ ପଞ୍ଚାୟତ ଜାଗାରେ ନହେଇ ଏଠି କାହିଁକି? ଏଇଟା କଣ ପଞ୍ଚାୟତ?
ଏଥର ଆମେ ଛାଡ଼ିବୁନି ଦେବୀ ମା, ଏଥର ଏମାନେ ଶାସ୍ତି ପାଇବା ଦରକାର।
ଏ ଚୁପ୍, ଚୁପ୍ ରହ। ଶାସ୍ତି ଦବ, ଶାସ୍ତି ଦବ ମତେ? କଣ ପାଇଁ ଶାସ୍ତି ଦବ?
ମୋ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ ମୋ ଘର ଲୋକଙ୍କୁ ଲଗେଇ ତମେ ପ୍ରସାଦରେ ବିଷ ମିଶେଇଛ। ଭୋଜି ଖାଇବାକୁ ତମକୁ ଏଠି ଡକା ହେଇନି ବିକ୍ରମ ବାବୁ। ଶରତ ସମସ୍ତଙ୍କ ସାମ୍ନାରେ ମାନି ସାରିଛନ୍ତି ତମେ ସେ ପ୍ରସାଦରେ ବିଷ ମିଶେଇଥିଲ ବୋଲି। ଏବେ ଦେବୀ ତ୍ରିଲୋଚନୀ ଯାହା ଶାସ୍ତି ଘୋଷଣା କରିବେ, ସେଇଟା ତମକୁ ମାନିବାକୁ ପଡ଼ିବ।
କମେଡି ଆରମ୍ଭ ହେଇଗଲା, ପୁରା କମେଡି। ତମ ଘର ଲୋକ ଜବାନବନ୍ଦୀ ଦେଇଦେଲେ ଯେ ସେ ଖାଦ୍ୟରେ ବିଷ ମିଶିଥିଲା, ଆଉ ସେ ବିଷ କୁଆଡେ ମୁଁ ମିଶେଇବାକୁ କହିଥିଲି। ଶୁଣ, ଆରେ ଶୁଣୁଛ, ଶୁଣୁଛ ତମମାନେ? ଆଙ୍କ କଥା ଟିକେ କାନ ଦେଇକି ଶୁଣ। ତାଙ୍କ ପରିବାର ଆଉ ଆମ ପରିବାର ଭିତରେ ଶତ୍ରୁତା ଅଛି ବୋଲି ଏ ଗାଁରେ କିଏ ନ ଜାଣିଛି। ଆଉ ଏ ପରିସ୍ଥିତିରେ ତାଙ୍କ ଭଉଣୀ ଯିଏ ଆସି ଯାହା କହିଦେବେ, ଆପଣମାନେ କଣ ସତ ମାନିଯିବେ? ହେଁ? ଆଉ ସାକ୍ଷ୍ୟ ପ୍ରମାଣ କିଛି ଦରକାର ପଡ଼ିବନି? ଆଚ୍ଛା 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 ଆଚ୍ଛା, ହଉ ହେଲା। ସେମିତି ହେଲେ ମୋ ପରିବାର ଲୋକେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବେ, ଶୁଣିବେ ତ? ନା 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 ନା, ଏମିତି ହୁଏନି। ବିଚାରର ଗୋଟେ ଧାରା ଅଛି। ଆରେ ପ୍ରଭାବଶାଳୀ ଲୋକ କହୁଛନ୍ତି ବୋଲି ତାଙ୍କ କଥାଟା ଆଇନ ହେଇଯିବ ନା କଣ?
କେବଳ ଜଣକ ଜମାନବନ୍ଦୀରେ ଆପଣଙ୍କୁ ଏଠିକି ଡକାଇନି, ଆପଣଙ୍କୁ ଏଠିକି ଡକା ହେଇଛି କାରଣ ପ୍ରସାଦକୁ ବିଷାକ୍ତ କରିବା ପଛରେ ଆପଣ ଅଛନ୍ତି, ଆଉ ଏଇଟା ନିଜେ ମା ତାରିଣୀ ଆସି ଜଣେଇଛନ୍ତି।
ଓ, ଇଏ ତ ଆହୁରି ମଜାଦାର କମେଡି ହେଇଗଲା। ତମ ଘର ଲୋକଙ୍କ କଥା କାଳେ କେହି ବିଶ୍ୱାସ କରିବେନି, ସେଇଥିପାଇଁ ମା ତାରିଣୀକୁ ଆଣି ଛିଡ଼ା କରିଦେଲ। ବା ବଢିଆ କମେଡି ଚାଲିଛି ଏଠି। ହଉ ହେଲା, ଠିକ ଅଛି। ମା ତାରିଣୀଙ୍କୁ କୁହ, ସେ ଆସି କହିବେ ଯେ ମୁଁ ପ୍ରସାଦରେ ବିଷ ମିଶେଇଛି କି ନାହିଁ। ଆଶ୍ଚର୍ଯ୍ୟ ହୁଅନି, ନାଇଁ ଆଶ୍ଚର୍ଯ୍ୟ ହୁଅନି। ମା ତାରିଣୀଙ୍କୁ କୁହ, ସେ କୁହନ୍ତୁ, ମୁଁ ବି ଦେଖିବି, ମୁଁ ବି ଶୁଣିବି ମା ତାରିଣୀ କଣ ସାକ୍ଷ୍ୟ ଦଉଛନ୍ତି।
ମା ତାରିଣୀଙ୍କର ସାକ୍ଷ୍ୟ ଦେଖିବା କି ଶୁଣିବାର ଯୋଗ୍ୟତା ଆଉ ତମ ପାଖରେ ଅଛି? ଏବେ ମୁଁ ସାକ୍ଷୀ ଦଉଛି, ତମେ ଶୁଣ। ମା ତାରିଣୀଙ୍କର ପ୍ରସାଦରେ ତମେ ହିଁ ବିଷ ମିଶେଇଛ।
ମା, ମୁଁ ଏଠି ମା ତାରିଣୀଙ୍କର ରାଣ ଖାଇ କହୁଛି, ହଁ, ମୋ ସ୍ୱାମୀ ହିଁ ଏ କୁକର୍ମ କରିଛନ୍ତି। ମୁଁ ଯେତେବେଳେ ପ୍ରସାଦ ସେବନ କରି ଘରକୁ ଫେରିଲି, ମୁଁ ଏମାନଙ୍କ କଥାବାର୍ତ୍ତା ଶୁଣିଛି।
ଦେଖ, ତାଙ୍କ ସ୍ତ୍ରୀ କହିଲେଣି ବିକ୍ରମ ବାବୁ ଏ କାମ କରିଛନ୍ତି ବୋଲି।
ତାଙ୍କ ପାପର ଯାହା ଶାସ୍ତି ବିଧାନ ହବ, ମୁଁ ତାକୁ ସ୍ୱୀକାର କରିବି।
ମା ତାରିଣୀ ନିଜେ ଆସନ୍ତିନି, ମା ଠିକ ମାଧ୍ୟମରେ ଆସି ପ୍ରମାଣ ଦେଇଯାଆନ୍ତି। ଆପଣ ମା ତାରିଣୀଙ୍କ ସାକ୍ଷ୍ୟ ଶୁଣିବାକୁ ଚାହୁଁଥିଲେ ତ? ଦେଖନ୍ତୁ, ଏବେ ମା ଆପଣଙ୍କ ସ୍ତ୍ରୀଙ୍କ ମୁହଁରେ ସାକ୍ଷ୍ୟ ଦେଇଦେଲେ। ଏବେ ଆପଣ କଣ କଣ କହିବେ କୁହନ୍ତୁ।
ତ୍ରିଲୋଚନୀ, କାହିଁକି ସେ ଲୋକ ସହିତ କଥା ହଉଛୁ? ତାଙ୍କୁ ଏମିତି ଶାସ୍ତି ଦେଇଛେ, ଖାଲି ସିଏ ନୁହେଁ, ଏମିତି ଭୁଲ କରିବା ପାଇଁ ଅନ୍ୟ କେହି ବି ଭାବି ପାରିବେନି।
ଏଙ୍କୁ ସାଧାରଣ ଶାସ୍ତି ଦେଲେ ଚଳିବନି ଦେବୀ ମା।
ନିଆଁ ଲଗେଇ ସେ ନିଆଁରେ ଏମାନଙ୍କୁ ଜିଅନ୍ତା ପକାଅ।
ସେ ପ୍ରସାଦରେ ବିଷ ମିଶେଇ ଲୋକମାନଙ୍କୁ ମାରିବା ପାଇଁ ଚକ୍ରାନ୍ତ କରିଥିଲେ, ତେଣୁ ଏମାନଙ୍କୁ ମୃତ୍ୟୁଦଣ୍ଡ ମିଳିବା ନିହାତି ଦରକାର।